ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜୀବନର 9ଟି ନିରାଟ ରହସ୍ୟ ବିଷୟରେ। ନମ୍ବର 1, ଲୁଚାନ୍ତୁ ଆପଣଙ୍କର ବୟସ ଏବଂ ଆପଣଙ୍କର ପଇସା, ଏହାକୁ ଲୁଚାଇକି ରଖନ୍ତୁ। ନମ୍ବର 2, ପିଅନ୍ତୁ କ୍ଷୀର ଠିଆ ହୋଇକି ପିଅନ୍ତୁ ଏବଂ ଔଷଧ ଓ ପାଣି ବସିକି ପିଅନ୍ତୁ। 3, ଭୁଲି ଯାଆନ୍ତୁ ଆପଣଙ୍କର ବୁଦ୍ଧି ଏବଂ ଅନ୍ୟର ମନ୍ଦକୁ ଭୁଲି ଯାଆନ୍ତୁ। 4, କରନ୍ତୁ ଆସିବାର ମାନ, ଯିବାର ସମ୍ମାନ। 5, ଆଣନ୍ତୁ ଘରକୁ ସେତିକି ଆଣନ୍ତୁ ଯେତିକି ଦରକାର। 6, ଖାଆନ୍ତୁ ଭାତ, ଡାଲି, ତରକାରୀ ଖାଆନ୍ତୁ, ଆପଣ ଯେତିକି ରୋଜଗାର କରୁଥାନ୍ତୁ। 7, କୁହନ୍ତୁ ଜିଭକୁ ଟିକିଏ ସମ୍ଭାଳିକି, ଟିକିଏ ବୁଝିସୁଝି କୁହନ୍ତୁ। 8, ମନେ ରଖନ୍ତୁ ଯାହାର ଋଣ ଆଣିଛନ୍ତି ପରିଶୋଧ କରିବା ଏବଂ ଅସୁସ୍ଥତା ପୂରା ଦୂରେଇ ଦେବା। 9, ଯାଆନ୍ତୁ ଦୁଃଖରେ ଆଗ ଯାଆନ୍ତୁ, ସୁଖରେ ପଛ ଯାଆନ୍ତୁ। ଏହି ତିନୋଟି ଜିନିଷ କିଣାଯାଇପାରେ ନାହିଁ। ନମ୍ବର 1, ପରିବାରର ଏକତା। ନମ୍ବର 2, ସତର ସୁରକ୍ଷା। ନମ୍ବର 3, ନିଜର ଶାନ୍ତି। ଏହି ତିନୋଟି ଜିନିଷକୁ ଉଚିତ ଦୂର ବନେଇ ରୁହନ୍ତୁ। 1 ରାଜା, 2 ସ୍ତ୍ରୀ, 3 ଅଗ୍ନି। ଏହି ତିନୋଟି ଜିନିଷ ମଣିଷ କେବେ ବି ହରେଇ ନଥାଏ। 1 ଶାନ୍ତି, 2 ଆଶା, 3 ସଚ୍ଚୋଟତା। ଏହି ତିନୋଟି ଜିନିଷ ବହୁତ ଅମୂଲ୍ୟ ହୋଇଥାଏ। 1 ପ୍ରେମ, 2 ଆତ୍ମବିଶ୍ୱାସ, 3 ସଚ୍ଚା ମିତ୍ର। ଏହି ତିନୋଟି କେବେ ବି ନିଶ୍ଚିନ୍ତ ହୋଇନଥାଏ। 1 ସ୍ୱପ୍ନ, 2 ସଫଳତା, 3 ଭାଗ୍ୟ। ଏହି ତିନିଟି ଜିନିଷ ଯେକୌଣସି ମଣିଷକୁ ବର୍ବାଦ କରିଦେଇଥାଏ। 1 ମଦ, 2 ଗର୍ବ, 3 କ୍ରୋଧ। ଏହି ତିନୋଟି ଜିନିଷ ଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। 1 ଖରାପ ସାଙ୍ଗ, 2 ସ୍ୱାର୍ଥ, 3 ନିନ୍ଦା। ଏହି ତିନିଟି ବ୍ୟକ୍ତିଙ୍କୁ ବିପଦ ସମୟରେ ଜାଣି ହୋଇଥାଏ। 1 ସ୍ତ୍ରୀ, 2 ଭାଇ, 3 ବନ୍ଧୁ। ଏହି ତିନିଟି କଥା ଚରିତ୍ରକୁ ତଳେ ପକାଇ ଦେଇଥାଏ। 1 ଚୋରି, 2 ନିନ୍ଦା, 3 ମିଛ। ଏହି ତିନିଟି ଗୁଣ ସବୁବେଳେ ହୃଦୟରେ ରଖିବା କଥା। 1 ନମ୍ରତା, 2 ଦୟା, 3 କ୍ଷମା। ଏହି ତିନିଟି ଜିନିଷକୁ ସବୁବେଳେ ନିୟନ୍ତ୍ରଣରେ ରଖନ୍ତୁ। 1 ଯବାନୀ, 2 ଅଭ୍ୟାସ, 3 କ୍ରୋଧ।